ହୁତୁହୁତୁ ହୋଇ ଜଳିଗଲା ବିଲାତି ବୋଝେଇ ଟ୍ରକ୍। ନିଆଁରେ ନଷ୍ଟ ହୋଇଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ବିଲାତି। ଏଭଳି କିଛି ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଝାରପୋଖରିଆ ଥାନା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥର ମୁଣ୍ଡାକଟା ଛକ ନିକଟରେ। ସୂଚନା ଅନୁଯାୟୀ ଟ୍ରକରେ ବିଲାତି ବୋଝେଇ ହୋଇ ବାରିପଦାରୁ ରାଞ୍ଚି ଆଡ଼କୁ ଯାଉଥିଲା। ଡ୍ରାଇଭର ଭାରସାମ୍ୟ ହରାଇ ଡିଭାଇଡରରେ ଗାଡ଼ି ଧକ୍କା ଦେବା ପରେ ହଠାତ୍ ଟ୍ରକରେ ଲାଗିଯାଇଥିଲା ନିଆଁ। ହେଲେ ଡ୍ରାଇଭର ଆଉ ହେଲ୍ପର କୌଣସି ପ୍ରକାରେ ଗାଡ଼ିରୁ ବାହାରି ଜୀବନ ବଞ୍ଚାଇ ପାରିଛନ୍ତି। ଦୁର୍ଘଟଣା ପରେ ସର୍ଟ ସର୍କିଟ୍ରୁ ଗାଡ଼ିରେ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ମାରିଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିପାରିଛି। ଝାରପୋଖରିଆ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆମ ସହିତ ମାଣିକଲାଲ ପାଣି, ଆମର ସହଯୋଗୀ, ଗ୍ରାଉଣ୍ଡରୁ ରହୁଛନ୍ତି। ମାଣିକଲାଲ, କେମିତି ଇଏ ଦୁର୍ଘଟଣା ଘଟିଲା, ଟିକେ ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ନିଶ୍ଚିତ ସୁନନ୍ଦନ, କହି ରଖିବାକୁ ଚାହିଁବି, ଏଇ ଯୋଉ ଦୁର୍ଘଟଣା ଇଏ ବିଳମ୍ବିତ ରାତିରେ ଘଟିଛି। ପାଖାପାଖି 4:30, 4ଟାରୁ 4:30 ବେଳକୁ ଘଟଣା ଘଟିଛି। ଆଉ ଏଇ ଯୋଉ ଟ୍ରକଟି ଇଏ ମାନେ ଦକ୍ଷିଣ ଭାରତରୁ, ମାନେ ଆମର ଆନ୍ଧ୍ର ପଟୁ ଇଏ ଯାଉଥିଲା ରାଞ୍ଚି ଆଡକୁ। ବିଲାତି ପୁରା କ୍ୱିଣ୍ଟାଲ କ୍ୱିଣ୍ଟାଲ ବିଲାତି ବୋଝେଇ ହେଇକି ରହିଥିଲା। କୁହାହଉଛି କି ହୁଏତ ଭାରସାମ୍ୟ ହରେଇକି ଡ୍ରାଇଭରଟି ଡିଭାଇଡରକୁ ଧକ୍କା ଦେଇଥିଲା, ଆଉ ସେଇ ଧକ୍କା ହବା ପରେ ପରେ ଟ୍ରକଟି ସମ୍ପୂର୍ଣ୍ଣ ଜଳି ନିଆଁ ଲାଗିଯାଇଥିଲା। ଏବଂ ଘଟଣା ଖବର ପାଇକି ଝାରପୋଖରିଆର ଯୋଉ ଦମକଳ ବାହିନୀ ଆସିକି ପହଞ୍ଚିଥିଲେ, ସେତେବେଳକୁ ଟ୍ରକଟି ସମ୍ପୂର୍ଣ୍ଣ ହୁଦୁହୁଦୁ ହେଇକି ଜଳୁଥିଲା। ପ୍ରାୟ ପାଖାପାଖି 1 ଘଣ୍ଟା ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ତେବେ ଯାହା ନା କାହିଁକି, ଟ୍ରକଟି ସମ୍ପୂର୍ଣ୍ଣ ଜଳି ପୋଡି ପାଉଁଶ ହେଇଯାଇଛି ଏବଂ ଯୋଉ କ୍ୱିଣ୍ଟାଲ କ୍ୱିଣ୍ଟାଲ ବିଲାତି ଥିଲା ତାହା ମଧ୍ୟ ନଷ୍ଟ ହୋଇଯାଇଛି। ଏବଂ ଯୋଉ ଟ୍ରକର ଡ୍ରାଇଭର ଆଉ ହେଲ୍ପର ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଘଟଣାସ୍ଥଳରେ ନାହାନ୍ତି, ଫେରାର ହୋଇଯାଇଛନ୍ତି। କିନ୍ତୁ ଭାଗ୍ୟବଶତଃ ସେମାନେ ବଞ୍ଚି ଯାଇଛନ୍ତି ଉଭୟ ଜଣ, ଦୁଇ ଜଣ। ଏବଂ ଘଟଣା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। 18 ନମ୍ବର ଜାତୀୟ ରାଜପଥ ଯୋଉ ବାରିପଦା ଦେଇକି ବମ୍ବେ ଛକ ଆଡକୁ ଯାଉଛି, ସେଇ 18 ନମ୍ବର ଜାତୀୟ ରାଜପଥର ମୁଣ୍ଡାକଟା ଛକରେ ଏହି ଦୁର୍ଘଟଣାଟି ଘଟିଛି। ସକାଳ ଭୋର 4ଟାରୁ 4:30 ମଧ୍ୟରେ ଏହି ଦୁର୍ଘଟଣା ଘଟିଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ପହଞ୍ଚିକି ଘଟଣାର ତଦନ୍ତ ଆରମ୍ଭ କରିଛି। ଟ୍ରକଟି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି ବୋଲି କୁହାହଉଛି।
ବହୁତ ଧନ୍ୟବାଦ ମାଣିକଲାଲ ତମାମ ସୂଚନା ପାଇଁ। ମାଣିକଲାଲ ପାଣି ଆମର ସହଯୋଗୀ ଯାହା କହୁଥିଲେ ଯେ ବିଳମ୍ବିତ ରାତିରେ ପାଖାପାଖି 4ଟା 4:30 ବେଳେ ଘଟଣା ଘଟିଛି। ଆପଣମାନେ ଦେଖୁଛନ୍ତି ଟ୍ରକଟି ଏକଦମ ପୁରା ହିଁ ଜଳି ଯାଇଛି। ଦମକଳ ବାହିନୀ ସେଠି ପହଞ୍ଚିଥିଲେ। ଟ୍ରକରେ ବିଲାତି ଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିଆଁ ଲାଗିଥିଲା, ସର୍ଟ ସର୍କିଟ କାରଣରୁ ନିଆଁ ବ୍ୟାପିବା ଆରମ୍ଭ କରିଥିଲା ଏବଂ ଟ୍ରକଟି ଏକଦମ ଜଳିପୋଡ଼ି ଛାରଖାର ହେଇଯାଇଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ।
Sri Sri University. Admission open.